ସର୍ବାଣୀ ସର୍ବମଙ୍ଗଳା ମା ଗୋ ଦେବୀ ମହିମା ମା ସରସ୍ୱତୀ ଭଗବତୀ। ବନ୍ଦଇ ଜନନୀ ଲୋ ମା। ସଦାଶିବଙ୍କର ଗଳାର ମାଳା। ମାଲୋ ମହାମାୟୀ ତୋ ଯାତରାରେ ମୁହିଁ ନମୁଛି ମା ତୋତେ କୋଟି ଦଣ୍ଡବତ। ଏ ମା, ଏ ଗ୍ରାମରେ ନ କାଟିବୁ ମୋହର ଗଳା ଲୋ ମା, ମୋହର ଗଳା। ମା ସଦାଶିବଙ୍କର ହେଲୁ ଗଳାର ମାଳା। ଆଜ ଚୁମକି କଥା ନୀଳା ଗୋ ମଙ୍ଗଳା, ଆଜ ଚୁମକି।
ନାଇଁ, କେମିତି ହାଣ୍ଡି ଗଲା କିସ ଆମ ବୁଝିବାକୁ ପଡିବ ନା। ଆଜ୍ଞା, ଟିକେ ଆଗକୁ ଆସ। ଏଇ କେମିତି ହାଣ୍ଡି ଯାଉଛି, କେମିତି ହଉଛି କିସ?
ଏ ମା ଜଗତ ଜନନୀ ଜଟାଧାରୀ ସୁନ୍ଦରୀ। ମା ଜାଗୋ ଯୋଗରୁ ଗବ କରି ଆଲୋର ମଣି ମଣି ତୁ ମୋ ମା ରାମା ରତନ। ମା କୁଣ୍ଢିରେ ରଖିଛୁ ବାର ସାତ ବିହାନ। ଏବେ ରଙ୍କିକୁ ଖଞ୍ଜିବୁ ଦାନବ ମଙ୍ଗଳା।
ଚକ୍ରକୁ ମୁହିଁ ନ ମୁଞ୍ଚି ଏ ବାପ, ଏ କୁମ୍ଭାର ଚକ୍ର ସୁଦର୍ଶନ ବଳା ହଇରେ ହସ୍ତେ ଧରିଥିଲେ ରେ ପ୍ରଭୁ ଚକାଡୋଳା। ଆରେ ଏଣେ କୁମ୍ଭାରୁଣୀ ମନେ ଚିନ୍ତା କରନ୍ତି, ବାପ ନିମ ଗଛ ମୂଳରେ ଯାଇ ନ ବସନ୍ତି। ସେଦିନ କୁମ୍ଭାରୁଣୀ କଲା ବିଚାର, ମୋ ପିଲେ ଖାଇବେ କି ଶହେ ପ୍ରଭୁ ମୋରି ରବ। ଆଉ ଦିନ ତ କାନ୍ଦଇ ମାତର କୁମ୍ଭାରୁଣୀ ମା ଦିନେ ତ କାନ୍ଦ। ଆରେ ପଞ୍ଚୁ କୁମ୍ଭ ଦେଖ କୁମ୍ଭାର ଗଢି ଅଛି, ହଇରେ କଣା ନାକୁ ଯାକେ ଭିତରେ ସେ ଖଣ୍ଡିଛି। ଆଣି ଦିଅର ବାପ ମାଳିଆ ଏବେ ବେଗ ଦେଖିବ ପଞ୍ଚୁ କୁମ୍ଭ ମାଙ୍କର ଦେଆଗ। ସେଦିନ କୁମ୍ଭାର ନନା ପଳାଇଲା, ଚକ୍ର ଗୋଟିକ ତାରରେ ଭେଉ ରଖିଲା, ବଚାଇ ଦେଲା ଏବେ କୁମ୍ଭଙ୍କୁ ନେଇ। ଆଇରେ ଚକ୍ର ଭେଉରେ ରେ କୁମ୍ଭ କାଟୁଛି ଯାଏ। ଆରେ ନିମ ଗଛ ମୂଳେ ପରା ନିମାଇ ନାଥ, ସେ ତ କୁମ୍ଭାର ନନାରେ ଯୋଡ଼ି ଦେଲାଣି ହସ୍ତ। ମୋର ସାତ ଗୋଟି ପୁଅ ଯେ ଭୋକରା ଅଛନ୍ତି, ଗୋଟେ ଦୋହିତା ଖଞ୍ଜିଛନ୍ତି ଏ ପ୍ରଭୁ ଶ୍ରୀପଦ। ମୁଁ କେମନ୍ତେ ବଞ୍ଚିବି ବୋଲନ୍ତି ରେ କୁମ୍ଭାର, ମୁଁ କେମନ୍ତେ ବଞ୍ଚିବି? ଶୁଣ ଗୋ ନାନିଆ ବାଡାରି ଶ୍ରବଣ, ବନ୍ଦାଇବାକୁ ଚନ୍ଦରା ନାଇଁ ବହନ। କହିବା କଥା ନାନୀ ମନ ଡେରି ଯା ପୁଣି କେମନ୍ତ ୟା କାରଣ ହାଣ୍ଡି ଖଞ୍ଜି ଦେଲଣି। ହରେ 21 ପିତୁଳାରେ ମାଟି ଗଢି ନେଇ ଯଦି ଏ ବନ୍ଦାଇବେ ମଙ୍ଗଳା ଯାଇ, ପ୍ରସନ୍ନ କରିବା ବଇରେ ନନ୍ଦନ ହେଲେ ପ୍ରସନ୍ନ କରିବା। ହଉ ଗୋ ଶୁଣ ଏବେ ପଣ୍ଡିତ ଜନ, ପ୍ରଥମେ ବନ୍ଦାଇବ ମଙ୍ଗଳା ବହନ, ତାପରେ ଛୁଇଁବ ସମସ୍ତେ ଜାଣ। କାହିଁ ପାଇଁ କହୁଛି ଶୁଣ କୁମ୍ଭାର ନନା, ମଙ୍ଗଳା ଦୟାରୁ ହାଣ୍ଡି ଗଢୁଛ ସିନା, ସେ ଚକ୍ର ଗୋଟିକ ଦୁର୍ଗା ଅଛି ଧରି, ମହାଭାରତର ବାପ ବଧିଛି କିପରି? ଏଣୁ କରି ବନ୍ଦାଇବ ମୋ ମଙ୍ଗଳା ମାତ, କୋଉ ଜାଗାରେ ଅଛୁ ଲୋ ମା ମଙ୍ଗଳା ସତ?
ବାବୁ ସେ।
ମୋର ସଭାକୁ ଆ ତୁରିତ ଗୋ ମଙ୍ଗଳା, ମୋ ସଭାକୁ ଆ। ଘନକେଶୀ ଜନନୀ ମା ସର୍ବମଙ୍ଗଳା, ଆଗୋ ସଦା ଶିବଙ୍କର ଲୋ ମା ଗଳାର ମାଳା। ଆଜି ବନ୍ଦାପନା କର ଖେଳା ଗୋ ମଙ୍ଗଳା, ମା ବନ୍ଦାପନା କର। ଏକବାର ହରି।
ଇଆଡ଼େ ଜିନିଷ।
ଏଟା କଣ ଗୋଟେ?
ସମସ୍ତେ ବନ୍ଧେଇଲ, ମୁଣ୍ଡିଆ ମାରିଲ ନା ମା? ଆଉ ଦୈବ ଯୋଗେ ହାଣ୍ଡି ଚିମ୍ପା ଦେଉଛ ନାଇଁ, ଏ ତ ଚକ୍ରରେ ବୁଲାଉଅଛ ହାଣ୍ଡିକୁ ଯାଇ, ତା ତଣ୍ଟି କାଟୁଅଛ ତୁମ୍ଭେ ବହନ। ଏ ମା, ହାଣ୍ଡିର ତଣ୍ଟିଟାକୁ କାଟୁଅଛ ନାଇଁ, ମୋ ଅଣ୍ଟିବ ନା ଅଣ୍ଟିବ ଇଏ ଧନ ଅଟ। ମାର ଗୋ ମୋ ମୁଣ୍ଡିଆ ହାଣ୍ଡି ତଳରେ କିଆ ମାଲୋ ଧନ ଏବେ ଅପ୍ରମତ ଜ୍ଞାତି। ଏଣୁ କରି ମା ଶୁଣ ଲୋ ଡେରି ଶ୍ରବଣ। ଶୁଣରେ ନନ୍ଦନ ଡେରି ମନ କର୍ମ। ମହାପୁରୁକୁ ଦେଲ ସିନା ଯେତେ ଦାନ, ଗାହାଣୀର ଦକ୍ଷିଣା କେ ଦେବ ଆଣି ସିନା। ଆଣରେ ମୋ କୁମ୍ଭାର ନନା ତୁ ଏବେ ଅନା। କେତେ ଟଙ୍କା ଦକ୍ଷିଣା ଏ ଗାହାଣୀଟାର? ଏ ବାପ, ବରଷକୁ ଥରେ ପୁଣି ହାଣ୍ଡି ମାତଣ। ମାଙ୍କ ପୟର ଥରେ ନନ୍ଦନ, ହେଲେ ମାଙ୍କ ପୟର।
କେତେ ନେଲା କୁମାର ପିଲା? 10 ଟଙ୍କା।
ଏ ଆଗୋ ଥୋ ପଇସା ମାର ମୁଣ୍ଡିଆ, ଖାଲି ମୁଣ୍ଡିଆ ମାର।
ଆକୁ ନାଇଁ, ଆଉ ଗୋଟେ ଅଛି, ସେ ବାଙ୍କରା ଘରେ ଅଛି, ତାକୁ ଡାକ।
ଏ ହଇରେ, କେତେ ଟଙ୍କା ନନା ଅଭି ମୋହର ଭାଇ ନା ଘରେ କିମ୍ପା ପଶିଗଲୁ ମୋର ଅଭିନନା। ଆରେ ଡାକେ ଭାଇ, ମୁଁ ତ ଡାକେ ଭାଇ, ମୋ ପଇସା କିଏ ଦବ ନେଇ, ମୁଁ ତ ଡାକେ ଭାଇ। ହଉ ଗୋ ଅଭିନନା, ଏବେ କର ବିଚାର, ତମେ ମହାପୁରୁ ଦକ୍ଷିଣା କିମ୍ବା ନିଅ ମାତର।
ଅଭି।
ଭାଇରେ, ଏତେ ଦୂରୁ ଅଭିନନା ଗଲା ପଳାଇ। ଏ ବାପ, ଭିତର ଘରେ ଗୁଜୁରୁ ଗାଜର କାହିଁକି? ମୋ ପଇସା ତ ଦେଲା।
ଚାଲ।
ଚାଲ, ଚାଲ, ଚାଲ।